ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବୁଲାବେଡ଼ା ଗ୍ରାମ ବିକାଶନଗର ସାହିରେ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବିଚିତ୍ର ମହାନ୍ତଙ୍କ ୮ ବର୍ଷୀୟ ସାନ ଝିଅ ଦେବକୀ ଖେଳୁ ଖେଳୁ ଅସାବଧାନତା ବଶତଃ ତାଙ୍କ ସିଡ଼ିଘର ରେଲିଂରେ ତାଙ୍କର ବେକ ଫସି ଯାଇଥିଲା। ହେଲେ ତାଙ୍କ ଘର ଲୋକମାନେ ତଳେ ଟିଭି ଦେଖୁଥିବାରୁ ଏହି କଥା ସେମାନେ ଜାଣିପାରିନଥିଲେ। ତେବେ ବିଳମ୍ବରେ ଦେଖିବା ବେଳକୁ ସିଡ଼ି ରେଲିଂରେ ଝିଅଟିର ବେକ ପଶିଯାଇଛି ଓ ସେ ଅଣନିଶ୍ୱାସୀ ହୋଇ ତଳେ ପଡ଼ି ରହିଛି। ତେଣୁ ପରିବାର ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୁଲିସ 6/2021ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତ ଶିଶୁର ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।